ଜିନ୍ଦାବାଦ, ଜିନ୍ଦାବାଦ। ପ୍ରମିଳା କଲତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହାରାଣୀ ସଙ୍ଗୀତା କୁମାର ପ୍ରମିଳା କଲତା।
ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ଆଜି ତାଙ୍କ ଗାଁରେ ବିଜୟ ଶୋଭାଯାତ୍ରା ହେଉଛି। ସୁବର୍ଣ୍ଣପୁର ଜିଲ୍ଲାର 8 ନମ୍ବର ଜୋନ୍ ଏବଂ ବିନିକାର 1 ନମ୍ବର ଜୋନ୍ର ଯିଏକି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରମିଳା କଲତା, ଯିଏକି କଂଗ୍ରେସ ଏବଂ ବିଜେଡ଼ିକୁ ହରାଇଛନ୍ତି ଆଉ 157 ଖଣ୍ଡ ଭୋଟରେ ସେ ବିଜୟ କରିଛନ୍ତି। ତ ଆଜି ତାଙ୍କ ଗାଁରେ ଖୁସିର ମାହୋଲ ଦେଖାଯାଇଛି। ଗାଁରେ ପ୍ରତି ଘର ସାମ୍ନାରେ ଗରା ବସେଇଛନ୍ତି, ତାଙ୍କୁ ଗାମୁଛା ଚନ୍ଦନ ଦେଇକରି ସ୍ୱାଗତ କରୁଛନ୍ତି, ଶୋଭାଯାତ୍ରା ମନାଉଛନ୍ତି। ଯେହେତୁ ଏମାନେ ଗରିବ ଶ୍ରେଣୀର ହେଇଛନ୍ତି ଆଉ ସେ ବର୍ତ୍ତମାନ ଗ୍ରାଜୁଏସନ୍ ସାରିକି ନର୍ସ ଟ୍ରେନିଂ କରିଛନ୍ତି, ତ ଏଠି ଶୋଭାଯାତ୍ରା ଚାଲିଛି। ଦେଖନ୍ତୁ, ଏଠି ତାଙ୍କ ଗାଁର ଯିଏକି ଗୋଟେ ଛୋଟ ଝିଅ ହେଇକି ସୁବର୍ଣ୍ଣପୁର ଜିଲ୍ଲାରେ ଯିଏକି ଗୋଟିଏ ସିଟ୍ ହାତେଇଛି ବିଜେପି, ତା ମଧ୍ୟରେ ପ୍ରମିଳା କଲତା ଅଛନ୍ତି। ଆସନ୍ତୁ, ସେ କ'ଣ କହୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆପଣ ଜିଲ୍ଲାର ପ୍ରଥମ କରି ଯିଏକି ଗୋଟିଏ ସିଟ୍ ଯିଏକି ଜିଲ୍ଲା ପରିଷଦ ସିଟ୍କୁ ହାତେଇଛନ୍ତି ବିଜେପିର, ଆପଣ ଯେଉଁ ବିଜେପି ଗଡ଼କୁ ବଜାୟ ରଖିଛନ୍ତି, ଆଜି ଶୋଭାଯାତ୍ରା ହେଉଛି, କ'ଣ କହିବେ ମ୍ୟାଡ଼ାମ?
ଯେନ୍ ଶୋଭାଯାତ୍ରା ହଉଛେ, ମୁଇଁ ଆଜି ନାଇଁ ବି ଭାବିଥାଇ ଯେ ମୁଇଁ ରାଜନୀତିକେ ଆସ୍ମି ବୋଲି। ମୁଇଁ ଗୋଟେ ଷ୍ଟୁଡେଣ୍ଟ ଥିଲି, ମୋର ଗ୍ରାଜୁଏସନ୍ ସରିଲା, ତାରପରେ ମୁଇଁ ନର୍ସ ଟ୍ରେନିଂ କଲି। ନର୍ସ ଟ୍ରେନିଂ ସରିଲା ପରେ ଯେହେତୁ ପାର୍ଟିକେ ଆସିଲି, ମୁଇଁ ପାର୍ଟିରୁ ଗୋଟେ ଟିକେଟ୍ ମିଳିଲା, ତ ସେଟା ମୋର ବି ସପନ ନାଇଁ ଥାଇ କେଭେ। ବାକି ମୋର ବାପାର ସପନ ଥିଲା। ମୋର ବାପାର ସପନ ଯେନ୍ଟାକି ଥିଲା, ଆଜି ମୁଇଁ ସେ ସବୁ ଜିନିଷକେ ଫୁଲଫିଲ୍ କରିଛେଁ। ଆରୁ ଏତ୍କି କହୁଛେଁ ଯେ ଯେହେତୁ ମହିଳାମାନଙ୍କର ଉପରେ ଯେନ୍ ଦୁର୍ନୀତି ଆସିଥିଲା, ସେ ସବୁ ଜିନିଷକେ ନେଇକରି ମୁଇଁ ଆଜି ଫେର୍ ବି ବାହାରିଲି ରାଜନୀତିକେ। ଆରୁ ଇ ଜିନିଷକେ ମୁଇଁ କେନ୍ତିକରି ଫୁଲଫିଲ୍ କରମି, ସେ ଦୁର୍ନୀତି କେନ୍ତିକରି ଦୂର କରମି, ସେ ଆଶା ରଖିଛେଁ। ଆର୍ ସେ ଆଶା ରଖିକରି ଯେହେତୁ ମୁଇଁ ଆସିଲି, ବାହାରିଲି ମଇଦାନକେ, ତ ମତେ ମୋର ଭୋଟର ଭାଇମାନେ, ସବୁ ଜନତା ଯେନ୍ ଆଶୀର୍ବାଦ ଦେଇଛନ୍, ତାଙ୍କର ଆଶୀର୍ବାଦ ଆଉ ଯେନ୍ ସହଯୋଗ କରବାର୍ ଲାଗି ଯେନ୍ ମତେ ଆଶୀର୍ବାଦ ଦେଇକରି ଆଗକେ ନେଲେ, ସେ ତାଙ୍କର ସହଯୋଗ ଆଉ ସେ ଆଶୀର୍ବାଦର ଫଳ ମୁଇଁ ସେମାନଙ୍କୁ ସମସ୍ତଙ୍କୁ ଦେମି। ଆଉ ଯେହେତୁ ମୁଇଁ ଗୋଟେ ଯୁବନେତ୍ରୀ ବାହାରିଛେଁ, କେନ୍ତିକରି ଇ ଯୁବ ସଂଗଠନ ଆରୁ ଆଗକେ ଯିବା ଆଉ ଲୋକଙ୍କର ସେବାରେ ରହିମୁ, ସେଥିର୍ଲାଗି ମୁଇଁ ଏତ୍କି ମୋର ଭୋଟର ସମସ୍ତଙ୍କୁ ମେସେଜ ଦଉଛେଁ।
ତ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ କହିବି, ଆପଣ ଯେହେତୁ ବିଜେଡ଼ି ଏବଂ କଂଗ୍ରେସକୁ ପରାସ୍ତ କରିଛନ୍ତି, ତ 157 ଖଣ୍ଡ ଭୋଟରେ ଯେଉଁ ବିଜୟ କରିଛନ୍ତି, ତ ଏହାକୁ ନେଇ କ'ଣ କହିବେ? ଅଞ୍ଚଳର ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଅସୁବିଧା ଅଛି, ତ ଏଇ ଜିନିଷକୁ ନେଇ କ'ଣ କହିବେ?
ଯେହେତୁ ଆମର ଡିଷ୍ଟ୍ରିକ୍ଟର ଏକ ନମ୍ବର ଖାଲି ବିଜେପିର ଯେ ଆମର ଯେନ୍ ଥିଲା, ବିଜେପିର ଜଣେ ଏକ ନମ୍ବର ଯେନ୍ଟାକି ମୁଇଁ ଜିତିଲି। ଆରୁ ସେ ସବୁ ଜିନିଷ ଯେନ୍ଟାକି ବିଜେଡି କେ କଂଗ୍ରେସ କେ ସମସ୍ତଙ୍କୁ ମୁଇଁ ପଛେ ରଖିକରି 157 ଭୋଟରେ ଆଗକେ ଯାଇଛେ। ତ ହଁ, ସୋନପୁର ଜିଲ୍ଲାରେ ଏକମାତ୍ର ଯେନ୍ଟାକି ମୁଇଁ ଏ। ତ ଯେହେତୁ ଆଗକେ ମତେ ନେଇଛନ୍ ଇ ଭୋଟର ଭାଇମାନେ, ଜନତା ମାନେ, ତ ଇ ସବୁ ଜିନିଷକେ ଆମେ ସବୁ କିଛି ଫୁଲଫିଲ୍ କରମୁ। ଯାହା ବି ଅସୁବିଧା ଅଛି, ସେ ସବୁ ଜିନିଷକେ ଆମେ ହିଁ ଦୂର କରିକିରି ସବୁ ସୁବିଧା କରମୁ।
ଦେଖନ୍ତୁ, ଯାହା କହୁଥିଲେ ଜିଲ୍ଲାରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସେ ପୁରା କରିବେ ବୋଲି କହୁଛନ୍ତି ଏବଂ ତାଙ୍କ ବାପାଙ୍କ ଯେଉଁ ଆଶା ଥିଲା ରାଜନୀତି ମଇଦାନକୁ ଓହ୍ଲେଇ ସେ ବିଜୟୀ କରିବା ପାଇଁ, ତ ସେ ଆଶା ତାଙ୍କ ବାପା ପୂରଣ କରିପାରୁନଥିଲେ, ତ ସେ ବର୍ତ୍ତମାନ ତାଙ୍କ ଝିଅ ପୂରଣ କରିଛନ୍ତି। ତ ଆମ ସାଥିରେ ଜଣେ ତାଙ୍କ ଯେଉଁ ସମର୍ଥକ ଅଛନ୍ତି, ଯିଏକି ବିଜୟ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। କ'ଣ କହିବ ଭଉଣୀ, ଏଇ ଯେଉଁ ଶୋଭାଯାତ୍ରା ଚାଲିଛି, ଏହାକୁ ନେଇ ଏଇ ଯେଉଁ ପାଳନ କରୁଛନ୍ତି?
ଦେଖନ୍ତୁ, ଆମର ଫୁଲମୁଠି ଗ୍ରାମରେ ଆମର ପ୍ରମିଳା ନାନୀ ବିଜେପିରୁ ଜିତିଛନ୍ତି ଏବଂ ଏହା ଏକ ଖୁସିର କଥା। ଆଉ ଆମେ ଫୁଲମୁଠି ଗ୍ରାମବାସୀ ବାଲେ ସମସ୍ତେ ଏକତ୍ରିତ ହୋଇ ଆଜି ବିଜୟ ସଭା ଯାତ୍ରା କରିଛୁ ଏବଂ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମ ଫୁଲମୁଠି ମାଟିର ଜଣେ ଯୁବ ସଂଘ ଯିଏକି ପ୍ରମିଳା ନାନୀ ଆଜି ବିଜୟ ଲାଭ କରିଛନ୍ତି। ଏବଂ ଏତିକି ମୁଁ କହିବି ଯେ ଆଜି ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ପ୍ରତ୍ୟେକ ଆମ ପଡ଼ା, ଆମେ ଗୋଟେ ଛୋଟ ବିଜୟ ଆମ ପଡ଼ାରେ ଏଇଟା କରିଛୁ ଏବଂ ଆପଣ ଦେଖୁଥିବେ ପ୍ରତ୍ୟେକ ଘରରେ ଯେମିତି ଗରିଆ ବସା ହୋଇଛି, ତା ଉପରେ କଳସୀ ବସିଛି, ରଙ୍ଗୋଲି ମଧ୍ୟ ହୋଇଛି ଏବଂ ତାଙ୍କୁ ଗାମୁଛା, ସିନ୍ଦୁର ମଖାଇ, ଫୁଲ ଧୂପରେ ତାହାକୁ ସ୍ୱାଗତ କରୁଛୁ ଆମେ ସମସ୍ତେ।
ତ କ'ଣ କହିବ, ତମ ଗାଁର ପ୍ରଥମ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏମିତି ଲାଗୁଛି ଯେମିତିକି ଆମେ ସ୍ୱର୍ଗଟା ନିଜ ହାତରେ ଧରି ପକେଇଛୁ।
ଦେଖନ୍ତୁ, ଏଇ ଗାଁରେ ପ୍ରଥମ କରି ଯେହେତୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ବିଜେପିରୁ ବିଜୟ ଲାଭ କରିଛନ୍ତି ପ୍ରମିଳା କଲତା, ତ ଏଇ ଗାଁରେ ଖୁସିର ମାହୋଲ ଦେଖାଯାଇଛି ଏବଂ ବିଜୟ ଶୋଭାଯାତ୍ରା ଚାଲିଛି। ତ ଆମ ସାଥିରେ ଯିଏକି ଏଇ ବିଜେପିର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରମିଳା କଲତାଙ୍କ ବାପା ମଧ୍ୟ ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଝିଅ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ବିଜେପିରୁ ଯିଏକି ଜିଲ୍ଲାର ପ୍ରଥମ କ୍ୟାଣ୍ଡିଡେଟ୍ ବିଜେପିର ସେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେଇଛନ୍ତି?
ଦେଖନ୍ତୁ, ମୋର ଝିଅ ସେ ରାଜନୀତିକେ ଆସବାର୍ ତାର ଇଚ୍ଛା ନାଇଁ ଥାଇ, କିନ୍ତୁ ଦଳରେ ମୁଇଁ 2011 ମସିହାରୁ ଏସ୍ ସି ମୋର୍ଚ୍ଚାର ସଭାପତି ଥିଲି ବିନକା ବ୍ଲକର।
ମୋତେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆମର ଦଳ ଡାକଲା ଆଉ ଟିକେଟ୍ ବି ଦେଲେ, ଦଳର ସହଯୋଗ ବି ରହିଲା ଏବଂ ମୁଇଁ ବି ଜଣେ ଇତାର ପୂର୍ବରୁ ମୁଇଁ ଜଣେ ସାମାଜିକ ସଂଗଠକ ଥିଲି, ସମାଜର ସେବା କରି ଆସୁଥିଲି। ଆର୍ ମୋର ବି ଲକ୍ଷ୍ୟ ଥିଲା 1980 ମସିହାରୁ ମୁଇଁ କୌଣସି ରାଜନୈତିକ ପଦବୀରେ ଉତ୍ତୀର୍ଣ୍ଣ ହେବି ବୋଲି ଭାବିଥିଲି। ଆଉ ଦିଦି ଥର ମୋର ତ ସୁଯୋଗ ଆସିନଥିଲା। ମୋର ସ୍ତ୍ରୀକୁ 1992 ମସିହାରେ ସମିତି ସଭ୍ୟରେ ଛିଡ଼ା କରେଇଥିଲି। ସେଟା ହେଉଛି ଜେନେରାଲ ସିଟ୍ ଉପରେ ସେ 2 ନମ୍ବର ପୋଜିସନରେ ରହିଲେ। 1997 ମସିହାରେ ମଧ୍ୟ ମୋର ସ୍ତ୍ରୀକୁ ସରପଞ୍ଚ ପଦବୀରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ସେଠି ମଧ୍ୟ ଆମେ ଫେଲ୍ ମାରିଥିଲୁ। ସେଇ ମୋର ଯେଉଁ ସ୍ୱପ୍ନଟା ଥିଲା, ଆଜି ମୋର ଝିଅ ତାହାକେ ପୂରଣ କରିଛେ। ଆଉ ତେଣୁକରି ମୋର ଗୌରବ ରଖିଛେ, ମୋର ସମ୍ମାନ ରଖିଛେ, ମୋର ଗାଁର ସମ୍ମାନ ରଖିଛେ ଆଉ ଏବଂ ଏଇ ଦଳର ବି ସମ୍ମାନ ରଖିଛେ। ତେଣୁକରି ମୁଇଁ ଆଜି ବହୁତ ଖୁସି। ଆଉ ଗୋଟେ କଥା କହି ରଖୁଛି, ଆଜି ବିନକା ଗଡ଼ରେ ବିନକା ପ୍ରଥମ ଜୁନ୍ରେ 1 ନମ୍ବର ଜୁନ୍, ସୋନପୁର ଜିଲ୍ଲାର 8 ନମ୍ବର ଏବଂ ବିନକା ବ୍ଲକର 1 ନମ୍ବର ଜୁନ୍ରେ ଦୁଇଟା ମନ୍ତ୍ରୀ, ବିଜେଡ଼ିର ଦୁଇଟା ମନ୍ତ୍ରୀ ଥାଇ ମଧ୍ୟ ଆଜି ଯେଉଁ ଭୋଟର୍ସ ମାନେ, ଯେଉଁ ବନ୍ଧୁମାନେ ଆଜି ବିଜୟ ଲାଭ ଦେଇଛନ୍, ତେଣୁକରି ଦୁଇଟା ମନ୍ତ୍ରୀ ମଧ୍ୟ ଧରାଶାୟୀ କରି ଆଜି 157 ଭୋଟରେ ମୋର ଝିଅ ଆଗେଇ ଯାଇଛେ। ଏଥିଲାଗି ମୁଇଁ ଆଉ ଟିକେ ବେଶୀ ଖୁସି, ଯେତେବେଳେ ଦୁଇଟା ମନ୍ତ୍ରୀ ପରାସ୍ତ ହେଇଛନ୍।
ଦେଖନ୍ତୁ, ଯାହା କହୁଥିଲେ ତାଙ୍କ ଝିଅ ଯିଏକି ରାଜନୀତିରେ ସେ ପାଦ ଥାପିଛନ୍ତି ଏବଂ ତାଙ୍କ ବାପାଙ୍କ ଆଶା ପୂରଣ କରିଛନ୍ତି, ତ ସେଥିପାଇଁ ସେମାନଙ୍କ ଭିତରେ ଏବେ ଖୁସିର ଲହରୀ ଦେଖାଯାଇଛି। ତ ଏଇ ନିର୍ବାଚନରେ ଯେତେବେଳେ ବିଜେଡ଼ିର ଜିଲ୍ଲାର ଦୁଇ ଦୁଇଟି ମନ୍ତ୍ରୀ ନିଜ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଆଉ ତାପରେ ମଧ୍ୟ ବିଜେଡ଼ି ଫେଲ୍ ମାରିଲା ଏବଂ କଂଗ୍ରେସ ଫେଲ୍ ମାରିଲା, ଆଉ ବିଜେପିର ଗଡ଼କୁ ଯିଏକି ବଜାୟ ରଖିଛନ୍ତି ଏଇ ପ୍ରମିଳା କଲତା, ତ ଆଜି ତାଙ୍କ ଗାଁରେ ବିଜୟ ଶୋଭାଯାତ୍ରା ପାଳନ ହେଉଛି। ତ ଗାଁରେ ଏବେ ଖୁସିର ମାହୋଲ ଦେଖାଯାଇଛି। ବିନିକା ଫୁଲମୁଠିରୁ ଦିଲୀପ କୁମାର ସାହୁ, ଓଟିଭି।